ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ମଙ୍ଗଳବାର, ଆଉ ଆଜି ହେଥିଲାଗି ଜଲ୍ଦି ଟିକେ ପୂଜାପୂଜି ସବୁ ସାରିଲିନ। ଆଉ ପୂଜା ମଙ୍ଗଳବାର ଦିନ ଟିକେ ଟାଇମ୍ ଲାଗ୍ସି, ସବୁ ମଙ୍ଗଳା ସ୍ତୁତି ସବୁ ପଢ଼ଲା ବେଲକେ ନିକେ ବେଲେ ଟିକେ ଅଧା ଘଣ୍ଟା ଲାଗିଯାଏସି ପୂଜା। ଆଉ ଏଇଟା ପୂଜାପୂଜି ସାରିଲି, କାମ ଧାମ ସବୁ ସାରିଲିନ। ଆଉ ଛୁଆମାନେ ଶୁଇଛନ୍ ତାଲି ଦୁଇଟା, ଆଉ ଖରା ବି ହେଲାନ। ଆଜି ତ ମୋର୍ କପଡ଼ା କାଚବାର୍ ନ, ଶାଢ଼ୀ ଗୋଟେ ଖାଲି ପଡ଼ିଛେ, ପଛେ ଶୁଖାମି, ସେଟା କାଚି ଦେଇଛେଁ। ମୁଇଁ ନିକେ ଆଜି ରାତି ନିକେ ଗୋଟେ ସପନଟେ ଦେଖିଛେଁ। କାଣା ଜାନିଛନ୍? ପାକିସ୍ତାନ, ପାକିସ୍ତାନ, ପାକିସ୍ତାନ ବୋଲିକି ନିକେ ଖାଲି ପାକିସ୍ତାନର ସପନ ହେଇଯାଇଛେ। ଆଉ ପାକିସ୍ତାନକେ ଯାଇଛେଁ, ପାକିସ୍ତାନକେ ପରେ ପଲେଇଛେଁ। ବହୁତ ଜଣ ଆମେ ବୁଲି ଯାଇଛୁଁ ପରେ ବୁଲି ଯାଇଛୁଁ, ଆରୁ ମୁଇଁ ପରେ ବିଛିଡ଼ି ଯାଇଛେଁ। ଆଉ ପୁରା ସେନେ ନିକେ କିଛି ମାଗିକରି ସେ ଉର୍ଦ୍ଦୁ ପରେ ସେଟା କହୁଛନ୍, ପରେ ଉର୍ଦ୍ଦୁ କହୁଛନ୍, ହିନ୍ଦୀ ବି ନି ବୁଝବାର୍ ପରେ। ବେଲେ ମୁଇଁ ଚାଟ୍ ମାଗିକରି ଗୋଟେ ଜାଗାରେ ଖାଉଛେଁ, ତାର୍ ମୋର୍ ପାଖେ ପଇସା ବି ନିନ। ତାପରେ ମତେ ପୁରା ଏତେ ଟର୍ଚର୍ କରୁଛନ୍ ସେନ ପାକିସ୍ତାନର ସବୁ ଲୋକମାନେ ବୋଲିକରି ଏତେ ମତେ ଡର୍ ଲାଗ୍ଲା ନି କହୁନ ପୁରାପୁରି। ମୁଇଁ ଯେନ୍ତା ସକାଲୁ ଉଠଲି କିନି, ଇଏ ବା ଏଇଟା ସପନ ରେ ବୁଆ ବୋଇଲି ମୁଇଁ। ବେଲେ ନିକେ ସେ ସପନ ଘାଏ ଘାଏ ଟିକେ ସତ୍ ବାଗି ନି ଲାଗିଯାଏସି ଯେ ପୁରା ନିଘୋଡ଼ ନିଦେ ଶୁଇଥିବେ ଆଉ ସେ ସପନ ଦେଖିଲେ ନିକେ ଏନ୍ତା ଏକା ଲାଗ୍ସି। ବାକି ଦେଖୁନ୍ ତ କେନ୍ତା ଜିନିଷ୍ ମାନେ ହଉଛେ ଯେ ପୁରା ଡର୍ ଲାଗିଗଲାନ ପୁରାପୁରି, କାଣା ହେବା ଦେଶରେ ଯେ। ହେଥିର୍ଲାଗି ମୁଇଁ ସବୁବେଲେ ହେଟା ବୋଲ୍ସି, ଯେତେ ଦିନ ବଞ୍ଚିଥାଉ ନିକେଁ ପୁରାପୁରି ସେ ଏନ୍ଜୟ କରିକି ବଞ୍ଚିଥିବାର୍ କଥା। ଜୀବନର କିଛି ବି ଠିକ୍ ଠିକଣା ନିନ। ଆଜି ଆପଣମାନଙ୍କର ସାଙ୍ଗେ କଥା ହଉଛେଁ, କାଲିକେ ମୁଇଁ ଥିମି କି ନି ଯେ କିଏ ଜାନେ। ବେଲେ ସେଥିର୍ଲାଗି ମୁଇଁ ହେଥିର୍ଲାଗି ସବୁ ଯାହା ବି ମୋର୍ ଇଚ୍ଛା ଥିସି, ଘିନା ବିକା ହଉ, ପଇସା ଥାଉ ନି ଥାଉ ନିକେ, ମୁଇଁ ମୋର୍ ଯାହା ବି ଇଚ୍ଛା ଲାଗ୍ସି ତ ମୁଇଁ ତାହା ସେଟା ନିଶ୍ଚୟ ହିଁ କର୍ସି। ବେଲେ ଭେଲ୍ ମରିଗଲେ ଆର୍ ଗଲା, ଆର୍ ମରିଗଲେ ଗଲା, ଆର୍ କାଣା, ଆରୁ ଜୀବନର କିଛି ବି ନିନ। ଆର୍ ପଇସା ପତର୍ ରଖିକରି କାଁ କର୍ବ? ଛୁଆମାନେ ତ ନିଜର ନିଜର କିସ୍ମତ ନେଇକରି, ଯାର୍ କିସ୍ମତରେ ସେ ଜନମ୍ ହେଇଛେ। ଆଉ ବାକି ଟିକେ ସେଭିଂ କରିଥିବାର୍ କଥା, ଆଉ ବାକି ନିକେ ସବୁ ଖାଇ ପିଇକରି ଆରାମସେ। ହେଥିର୍ଲାଗି ଆମର୍ ମାଇଝି ମନୁଷ୍ ଦୁଇଟା ନ ଖାନା ପିନା ସବୁବେଲେ ଏନ୍ତା, ହେଥିର୍ଲାଗି ଆମେ ପଇସା ଟିକେ ରଖି ନି ପାର୍ବାର୍। ଦୁଇ ଦୁଇଟା ଛୁଆ ଅଛନ୍, ଦୁଇଟା ଟୁକେଲ୍ ଅଛନ୍। ଇହାଦେ ଦେଖୁନ୍, ଇସାର ତାର୍ +2 ହେବା, +2ରେ ଖର୍ଚ୍ଚା, ତାପରେ +3 ହେଲା ଆର୍ ଖର୍ଚ୍ଚା। ବାହାରକେ ଯିବା ପଢ଼ି, ଭୁବନେଶ୍ୱର ଗଲେ କି ବାହାରେ ଗଲେ କେନ୍ ଯେନେ ବି ପଢ଼ବା ବେଲେ ବି କେତେ ଖର୍ଚ୍ଚା ଅଛେ। ଯାହା ପ୍ଲସ୍ ବିହା, ଯେତେ ବି ପାଠ୍ ପଢ଼ଲେ ବି ଚାକିରି କଲେ ବି ବିହା ତ କରବାର୍ ହିଁ ଅଛେ। ବେଲେ କେତେ ଟେନସନ୍ ଜୀବନ ଥି। ବାକି କାଁ କର୍ମା, ଆରାମସେ ଏନ୍ଜୟ କରିକିରି ରହବାର୍ କଥା ଏନ୍ତା ଏକା। ଆଉ ଯେତେ ବି ଚିନ୍ତା ଥାଉ। ବେଲେ ଆଜି ମଙ୍ଗଳବାର ଥିଲେ ମୁଇଁ ଟିକେ ସେ ମଙ୍ଗଳା ସ୍ତୁତି ପଢ଼ଲେ ଟିକେ ମୋତେ ପୁରା କନ୍ଦା ଲାଗ୍ସି। ବେଲେ ମୁଇଁ ହେଟା ମା ଆଗେ ଟିକେ ବସ୍ସି ବସ୍ସି ବସ୍ସି, ଆର୍ କାଁ କର୍ବେ ହେଲେ, ତା ସବୁ ଦୁଃଖ କଷ୍ଟ ତାର୍ ତାହାକେ ଆମେ ସମର୍ପି ଦଉଛୁଁ। ସେ ଯାହା କରୁ, ସେ ତ ଜନମ ଦେଇଛେ, ସେ ଯାହା ବି କରୁ, ତାର୍ ଉପରେ ସବୁ ଛାଡ଼ି ଦେଇଛେ ମୁଇଁ ବି। ବେଲେ ଆଉ ଆଜି ତ ମଙ୍ଗଳବାର, ଆଉ କାଣା, ଆଉ କିଛି କାଣା କର୍ମୁ ଯେ କିଏ ଜାନେ। ଖାନା ପିନା ରନ୍ଧା ବଢ଼ା ସେହି ଡେଲି ଲାଇଫ୍ରେ କେତେ ହେଲେ। ମୁଇଁ ହେଥିର୍ଲାଗି ଭିଡ଼ିଓ ବି ଦିନେ ଦିନେ ନାଇଁ ବନାଏ, ମୋତେ ବିରକ୍ତ ବି ଲାଗିଯାଏସି। ସେହି ଉଠୁଛୁଁ, ଗାଧୁଛୁଁ, ଖାଉଛୁଁ, ଫେର୍ ଶୋଉଛୁଁ, ଫେର୍ ଖାଉଛୁଁ, ଫେର୍ ଶୋଉଛୁଁ। କାଣା ଜିନିଷ୍ ଜୀବନରେ ଅଛେ? କିଛି ବି ନାଇଁନ ହେନ୍ତା କିଛି। ବେଲେ ସେଟା ମାନେ ଭିଡ଼ିଓ କେତେ ହେଲା ବି ଜିନିଷ୍ ମାନେ ଦେଖି ଦେଖିକରି ଆପଣମାନେ ବୋର୍ ହେଇଯିବେ ବୋଲେ ଭାବ୍ସି। ଆଉ ହେଥିର୍ଲାଗି ଦିନେ ଦିନେ ବି ତ ଭିଡ଼ିଓ ନାଇଁ ବି ବନାଏ। କାଲି ସୋମବାର ଥିଲା, କାଲି ଭିଡ଼ିଓ ନାଇଁ ଏକା ବନେଇ ହେନ୍ତା। ତାପରେ ଆମେ ବୋଇଲି ଆଜି ଫେର୍ ଭିଡ଼ିଓ ନି ବନାମି ବେଲେ ଫେର୍ କାଣା କି ଭିଡ଼ିଓ ଯଦି ଦିନେ ଦୁଇ ଦିନ ନାଇଁ ଛାଡ଼ଲେ ନି ପୁରାପୁରି ପୁରା ଭ୍ୟୁ ସ୍ଲୋ ହେଇଯାଏସି, ପୁରା ସ୍ଲୋ, ପୁରା ସ୍ଲୋ ହେଇଯାଏସି। ବେଲେ ସେଥିର୍ଲାଗି ଆଜି ହେଟା ଭିଡ଼ିଓ ବନାସି ବୋଇଲି। ଆଉ ବହୁତ ଜନ୍ ଯେତେ ମତେ ପୁରା ରିଏଲ୍ରେ ଭଲ୍ ପାଏସନ୍, ସେମାନେ ମାନେ ଅଟକି ବି ଥିସନ୍, ଯେନ୍ତା ବି ମୁଇଁ ଭିଡ଼ିଓ ଛାଡ଼ଲେ ନିକେ ଦେଖବାର୍ ଲାଗି। ଆଉ ସେମାନଙ୍କର୍ ମାନଙ୍କର୍ ଲାଗି ହିଁ ଭିଡ଼ିଓ ବନାସି ଏକା। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ମୁଇଁ ହେଟା ପାଏନ୍ ଟିକେ ପିଇମି ଯାଏସି, ଲେମ୍ବୁ ପାଏନ୍ ଟିକେ ପିଇମି। ଲେମ୍ବୁ ଗୁର୍ଦୁଟେ ଅଛେ, ବେଲେ ଲେମ୍ବୁ ପାଏନ୍ ପୁନା ଟିକେ ପିଇମି, ତାପରେ ଫିର୍ ରନ୍ଧା ବଢ଼ା କର୍ମି। ଇହାଦେ ଟାଇମ୍ ନି ହେବା 9:20 ନ ହେଇଛେ, ସେଥିର୍ଲାଗି ବୋଲିକିରି ଇହାଦେ ଟିକେ ମୋବାଇଲ୍ ଫୋବାଇଲ୍ ଦେଖା ଦୁଖି କର୍ମି, ତାପରେ ଯାଇକିରି ଫେର୍ ତଲ୍କେ ଯିମି ରାନ୍ଧି ବାଢ଼ି।
ଆଉ ଇଟା ନିକେ କୁଲେର୍ ଶାଗ୍ ଆଉ ଗୋଟେ ପରିବା ବାଲା ଗୋଟେ ଆଏସି ନିକେ, ତାର୍ନୁ ଆମେ ଡେଲି ଶାଗ୍ ଆଉ ପାତଲ୍ଘଣ୍ଟା। ବେଲେ ହେନ୍ତା ବେଶୀ କରି ପାତଲ୍ଘଣ୍ଟା ସର୍ସି, ଆଲୁ ସର୍ସି, ତୁନ୍ ଶାଗ୍ ବି ତ ଅଛି ତାଲି। ବେଲେ ଆଜି ହେଟା ମାଖନ୍, କୁଲେର୍ ଶାଗ୍ ଲାଗି ମାଖନ୍ ନି ହେଲେ ନି ଭଲ୍ ଲାଗେ। ବେଲେ ଆମେ ଯେନ୍ ହିସାବେ କୁଲେର୍ ଶାଗ୍ ଖାଉଛୁଁ ଯେ ନିକେ ଖାଇ ଖାଇକରି ଅସ୍କଟ୍ ଲାଗିଗଲାନ ପୁରାପୁରି। ଆଉ ଅଲଗା ଶାଗ୍ ନି ଘିନବାର୍ନ, ଖାଲି କୁଲେର୍ ଶାଗ୍ ଘିନା ହଉଛେ। କୁଲେର୍ ଶାଗ୍ ସମସ୍ତେ ପସନ୍ଦ କରସନ୍ ଆମର୍ ଘରେ ବି।
ଆଉ ରନ୍ଧା ବଢ଼ାରେ କାଣା କାଣା ହେଇଛେ ଦେଖୁନ୍। ଆଉ ଏଇଟା ହଉଛେ ଝୁନଗା ନିକେ କୁହି ଯାଉଥିଲା ଝୁନଗା, ହେଟା ଯାହା ଯାହା ଭଲଟା ଥିଲା ବାଛିଦେଲୁ। ଆଉ ଏଇଟା ପୁଟଲ୍ ଆଉ ଚନା, ଏଇଟା ମସଲା ଦେଇକରି ଭଲସେ ଭଜା ହେଇଛେ। ଆଉ ଏଥିରେ ଆଲୁ, ବାପା ଆଲୁ ଖାଆନି କିନି ବେଲେ ଆମେ ଟିକେ ଆଲୁ ବେଶୀ ନି ପକଉଁ, ଆର୍ ଏକ୍ସଟ୍ରା ଆଲୁ ମାନେ ହେଥିଲାଗି ତରକାରୀ ରନ୍ଧା ହେସି। ତ ହେଟା ହେଲା କୁଲେର୍ ଶାଗ୍ ହେଲା, ଏଇଟା ଦହି ବୁନ୍ଦି ହେଲା, ଦହି ବୁନ୍ଦି କିନି ପରଜିବାର ତାଲି। ଆଉ ଏଇଟା ହେଲା ଡାଏଲ୍, ଡାଏଲ୍ ଫ୍ରାଏ କରାହେଇଛେ ଆଜି। ଛୁଆମାନଙ୍କର ଇ ଦାଏଲ୍ ରାନ୍ଧଲେ ଟେନସନ୍ ନି। ଆଉ ଏଇଟା କର୍ଲା, କର୍ଲା ବି ଥିଲା। ସବୁ ପନିପରିବା ନିକେ ବେଶୀ ଆନଲେ କୁହି କୁହା ଯାଏସି ଯେ, ହେଟା କର୍ଲା ବି କୁହି ଯାଉଥିଲା, ଭାଜି ଦେଇଛୁ।
ବହୁତ। ତ ଏଇଟା ଏଇ ଦୁଇ ବାପ୍ ଝିକେ ଭାତ ଦେଇଦେଲିନ। ଆରୁ ଡବାର ଅବସ୍ଥା ଗରମ। ବାବୁ ମା ହେ। ଆରୁ ବଡ଼ିକେ ଛାନିକିରି ରଖିଦେଇଥିଲି, ଗରମଟା ଡବାରେ ଦେଇଦେଲା କି ନିକେ ତଗଲି ଗଲା। ଦହି ବୁନ୍ଦି କମ୍ ଭାତ ଖାଏସନ୍ କିନି ହେଲା କମ୍। ତୁ ବସିକିରି ଚୁପଚାପ ଖା ମାମା, ଦେଖ ମାଡ଼ ଖାଇବୁନି ହେଲେ। କାଲି ଗୋଟେ କାଣା ହେବା ବୋଲଛନ୍ ଯେ, ସେ ମକ୍ ଡ୍ରିଲ୍ କାଣା ହେବା ପରି ଯୁଦ୍ଧ। ବାବୁ ଡର ଲାଗଲାନ। କେନ ହେବା ନି, କେନ୍ ଜାଗାରେ କେନ୍ ଦେଇଛନ୍ ନା ମାନେ। ହଁ ପରା। ଆଜି ଇସା ବି ଚାଲି ଯାଉଛି ଆମର ସାଙ୍ଗେ।
ଚାଲି ନି ଯିବାର, ମୁଇଁ ତମର ସାଙ୍ଗେ।
क्या करेंगे माँ? कैसे करेंगे माँ?
କେନ୍ତା ଔଷଧ ହେଇକି ପଡ଼ି ଯାଏସି।
क्या जाएंगे माँ? क्या खाएंगे माँ? ଚାଲିଛେ ନ। ସେ क्या क्या ଆନ୍ସର ଦେଇ ଦେଇ କରି ମରିଯିବି।
ଆରେ ଉଡ଼ି ଯାଉଛେ କଥା ଗାଡ଼ି।
ଯାହା ହେଲେ ସବୁ ତ ହେବା ବଲ। ଯାର କରୋନା ବେମାର।
ହେନ୍ତା ଲୋକ କେବେ ବି ପାସ୍ ନି ହୁଏ।
ମୁଇଁ କାଁ କଲି?
କେଚୁଆ ଲାଗୁଛେ ବୋ।
ଭାଇ, ମୁଇଁ ତାହାକେ 100 ଟଙ୍କା ଦେଲି, ମୁଇଁ ଚକୋଲେଟ୍ ଗୋଟେ ଆନଲି, ଏଇଟା 24 ଟଙ୍କା ଏଇଟା। ଆଉ ଚକୋଲେଟ୍ ଗୋଟେ।
ଏଟା କାଣା 24?
35 ଟଙ୍କା ଖର୍ଚ୍ଚା ହେଲା, ଆଉ କାଣା ଖର୍ଚ୍ଚା ହେଲା ରେ? କହୁଛୁ ଯେ। ହେଥିରୁ ବି ମୁଇଁ ଏଇଟା ଦୁଇଟା
3000 ନେବୁ କାଲି।
3000?
3000 ଟଙ୍କା ଦେବୁ।
ଗ୍ଲାସ୍ କେନ୍ ଦେ।
ଏଇଟା ସବୁ ଛୁଆମାନେ ଦାଦା କରି ଏଇଟା ମନ୍ଦିର ଯାଇଥିଲେ, ଆଉ ଏଇଟା ଆଇଲା ବେଲେ ହେଟା ଲସି ଆନିକରି ଆଇଛନ୍ ସମକର୍ ଲାଗି। ତ ଏଇଟା ଲସି ପିଉଛୁଁ, ମସ୍ତ ଟେଷ୍ଟି ଲାଗଲା ଲସି ପୁରା। ଏ ରାତିରେ ଦେଖୁନ୍ 8:30 ବାଜଲାନ, ରାତିରେ କାଣା କି ଖାଇବା।
ଏଇଟା ଦେଖୁନ୍, ଏଇଟା ଆମର ରାତିର ଖାନା। ଆଉ ଏଇଟା ଲାଷ୍ଟ ଷ୍ଟାର ବାଲା ପରଟା ମାମୁନର ଲାଗି। ଆର୍ ପରଟା ବି ଅଧା କରାହେଇଛେ, ଅଧା ରୁଟି ବି କରାହେଇଛେ। ଆଉ ଇଆଡ଼େ ଏଇଟା ଆଜି କିଛି ନି କରି ସନ୍ତୁଳା, ଜହ୍ନି, ମାଖନ, ବାଇଗଣ, ଝୁନଗା ଆଉ ଲେସୁନ୍, ଉଇଲ୍, ବୁଟ ଡାଲି, ପୁଟଲ, କଦଲୀ ଆଉ ପଞ୍ଚ ଫୁଟନ୍ ଦେଇଛେ। ମସ୍ତ ଲାଗ୍ସି ପୁରା ଏନ୍ତା ସନ୍ତୁଳା। ଆଉ ଏଇଟା ଟିକେ ଝୋଲ୍ ଝୋଲ୍ ରହେବା ବେଲେ ଭଲ୍ ଲାଗ୍ବା। ସିଝି ତ ଗଲାନ ସବୁ ଯେ, ହେଇଗଲାନ। ଆଉ ପଖାଲ ବି ଅଛେ, ବଡ଼ି ଛାନମୁ ଇହାଦେ ଖାଲି ପଖାଲ ଖାଇବାର୍ ଲାଗି। ପଖାଲ ବି ହାଣି ଅଛେ। ବଡ଼ି ଗୁରା ଛାନଲେ ପଖାଲ ଖିଆଯିବା।
ଆଉ ଦେଖୁନ୍, ମାମୁନ୍ ଆଜି ନିକେ ଶୁଇ ସାରିଲାନ, 10:30 ବାଜିଛେ। କାଲି 2 ବଜେ ଶୁଇଥିଲା, ଆଉ ଆଜି ଦିନର 12 ବଜେ ଉଠିଥିଲା। ବେଲେ ନିକେ ଦ୍ୱିପହରେ ଆଉ ନି ଶୁଇନ। ଟ୍ୟୁସନ୍ ଗଲା, ଟ୍ୟୁସନ୍ରୁ ଆସି ଉଷା କରି ଖାଇ ଖୁଆ କରି ବିଚରି ନିକେ ନିଜେ ଏକା ଫୋନ୍ ଫୁନା ରଖିଦେଲା ଆଉ "नींद आ रही है मम्मी, फोन रख दो" ବୋଇଲା ଆଉ ନିଜେ ନିଜେ ଏକା ଶୁଇପଲା। ହେଥିର୍ଲାଗି ଏତ୍କି ଶାନ୍ତି ଇହାଦେ। ନାହେଲେ ନିକେ କେଚେର୍ ମେଚେର୍ ରାତିର୍ 2 ବଜେ ତକ୍ ଟେନସନ୍। ତିନି ମା ଝି।
ମତେ ବହୁତ ଖରାପ ଖରାପ କଥା
ଆଉ ମୋର୍ ଇଶାକେ କାଁ କରି ଏନ୍ତା ଖରାପ କଥା ମାନେ କହୁଛ? କାଁ ଦୋଷ୍ କଲା ସେ? ହେଥିର୍ଲାଗି ମୋର୍ ଝି ମୋର୍ ଭିଡ଼ିଓକେ ଆସେନି। ଇଆଡ଼ୁ ସିଆଡ଼ୁ ଲୋକ୍ କମେଣ୍ଟ କରସନ୍ ବୋଲିକି ନିକେ ମତେ ଭିଡ଼ିଓ ବନାବନି ବୋଲସି।
ମତେ କିଏ ଗୋଟେ ଲେଖିଥିଲେ କି 40 କେଜି ରହବାର୍ କଥା। ଏକ ତ BMIରେ ମୁଇଁ ଅଲରେଡ଼ି ଅଛେଁ, ଯଦି ପଢ଼ିଥିଲେ ଜାନିଥିତେ କି BMI ବୋଲି ବି ଜିନିଷଟେ ଥିସି, ଯେନ୍ଟା କି ହାଇଟ୍ ଆଉ ୱେଟ୍ ସମାନ ରହିସି ସେଥି, ତ ହେଟାକେ ହେଲ୍ଦି ୱେଟ୍ କୁହାଯାଏସି।
ତ ତୋର ହେଲ୍ଦି
ଆଉ କେ ଅଣ୍ଡର ୱେଟ୍ ହେଇଯିମି 40 କେଜି ହେଇକରି? ମୁଁ ସାଧା କହୁଛେଁ ଜଷ୍ଟ।
ମୋର୍ ଝି ବି ଭିଡ଼ିଓ ବନାବା କହି ବସଲାନ। ଆଗରୁ ତାର୍ ଟୋଣ୍ ନି ଫିଟୁଥାଇ, ଇହାଦେ ଟିକେ ଟିକେ ରିପ୍ଲାଏ ଦେଇ ବସଲାନ ଯାହା ଯାହା ବି ଆଡ଼ୁ। ଆଉ ଜଣେ ଗୋଟେ ଲିପି ହୋତା କି କାଣା ଗୋଟେ ଲେଖିଛନ୍, ମୁଇଁ ଯେନ୍ ଆଜି ବେଲେ କାଲିର୍ ଭିଡ଼ିଓରେ ଯେନ୍ ଛାଡ଼ିଥିଲି କି ମୋର୍ ଇସା ରନ୍ଧା ବଢ଼ା କରୁଛେ ବୋଲିକି, ତୋର୍ ଝିକେ ବିହା କରିଦେ ବୋଲିକିରି। ବିହା ତ କର୍ମି ଏକା, ଟାଇମ୍ ଆସିଲେ ଯେନ୍ତା ହେଲେ ବି ବିହା କର୍ମି। ଆଉ ନମ୍ବର ଟିକେ ପ୍ଲିଜ୍ ଆପଣ ଦେବେ ତ ଆପଣଙ୍କୁ ତ ମୁଇଁ ଫାଷ୍ଟ ହିଁ ଡାକମି। ବାକି ଟିକେ ୱେଟ୍ କରବାକେ ପଡ଼ବା ଇହାଦେ, ଆଉ 10 ବରଷ ତ ଯେନ୍ତା ହେଲେ ବି ଅଟକିବାକେ ହିଁ ପଡ଼ବା। ତ ତାପରେ ତ ବିହା କରବାର୍ ଅଛେ ଏକା, ଯେବେ ନା ଯେବେ ତ ବିହା କର୍ମି ଏକା। ତ ଆପଣଙ୍କୁ ମୁଇଁ ନିଶ୍ଚୟ ଡାକମି। ଆଉ ନମ୍ବରଟା ମୋତେ ତଲେ ଦେଇଥିବେ ବେଲେ ହେଲେ ଭୁଲି ଭୁଲା ହେଇଯିମି, ପରେ ସେଭ୍ କରିକି ନମ୍ବର ରଖିଥିମି। ଯାହା ହଉ, ମୋର୍ ଝି ବିହାଘର ଲାଗି ଏତେ ଚିନ୍ତା କରୁଛନ୍, thank you so much. ଆଉ ଆମେ ବି ଏତେ ଚିନ୍ତା କରବାର୍ ତାଲି ବିହା ବୁହି ତ କଥା ନି ଭାବିଥାଇ, ବାକି ଆପଣ ଏତେ ଚିନ୍ତା କଲେ ମୋର୍ ଝି ଲାଗି ଯେ ନିକେ thank you, ସତେ ବହୁତ ଚିନ୍ତା କଲେ। ଇତାର ବି ଚିନ୍ତା ଖାଇବା କରନୁ, ଇତାର ଲାଗି ପିଲାପୁଲି ଗୋଟେ ଖୁଜିଲେ ହେବାନ ମୋର୍ ମାମୁନ୍ ଲାଗି। ନା ବେଟା।
ମାମୁନ୍ ଆଜି କାଣା କହୁଥିଲା କହିଦିଅ।
ଆଜି ନିକେ ଆଜି ମାମୁନ୍ କାଣା କହୁଥିଲା ଆଉ ଇମାନେ ଇମାନେ ମାନେ ଯାଇଥିଲେ ଆଜି ମଙ୍ଗଳବାର ବେଲେ ମନ୍ଦିର ଯାଇଥିଲେ, ଆଉ ଦାଦା ଆଉ ମାମୁନ୍ ଆଉ ଇସା, ଆୟୁଷ ସମସ୍ତେ ଯାଇଥିଲେ।
ଆଜି କାଣା ସବସ୍କ୍ରାଇବର ଭେଟିଥିଲେ।
ବେଲେ ସେନେ ଗୋଟେ ମୋର୍ ସବସ୍କ୍ରାଇବର ଗୋଟେ ଭେଟିଲେ। ବେଲେ ନିକେ ଯଦି ଦେଖୁଥିବେ ବେଲେ ବି ତାହାକୁ ବି ମୁଇଁ କହୁଛେଁ। ଆଉ ତାଙ୍କର୍ ଛୁଆ ଗୋଟେ ଥିଲା ପରେ ବାବୁ ଗୋଟେ, ବେଲେ ସେ ଏନ୍ତା ତାକେ ଟଚ୍ କରିଦେଲା କି କାଣା କଲା ଯେ କିଏ ଜାନେ। ବେଲେ ଇ କହୁଛେ ତାହାକେ मैंने थप्पड़ मारा। ମୁଁ କହିଲି କି क्यों थप्पड़ मारा? ବୋଇଲା କି କାଁ ବୋଇଲା, କାଣା ରିପ୍ଲାଏ ଦେଲା, ଶୁନିକରି ମୁଇଁ ସକ୍ ହେଇଗଲି। କାଁ ବୋଲଛି, मैं बल्ब नहीं हूँ बल्ब, आग हूँ आग ବୋଲଛି। ଏ ଭଗବାନ, ମୋର୍ ଛୁଆ ପୁରା ନି କହୁନ ଯେନ୍ତା ଗୁଟେ ଇଟା ଗୋଟେ ବରଫ, ଏଇଟା ଗୋଟେ ବରଫ ଆର୍ ଏଇଟା ଗୋଟେ ଆଗ। ସତେ ଭଗବାନ ବି ନିକେ ଭାବି ଚିନ୍ତି କରି ଯାହା ବି କରସନ୍ ନିକେ ଭାବି ଚିନ୍ତି କରି ସମସ୍ତଙ୍କ ଲାଗି ଭଲ୍ ହିଁ ଜିନିଷ୍ ସେଟା ହେସି। ହେଲେ ନିକେ ପହଲା ପହଲା ଦୁଃଖ ଲାଗ୍ବା, ତାପରେ ନିକେ ତାପରେ ସେଟା ପଛକେ ସେଟା ରିଏଲାଇଜ୍ ହେସି କି ଯାହା ହଉ କିଛି ଭଲ୍ ଏକା ହେଇଛେ ବୋଲିକିରି। ବୋଇଲେ ଗୁଟେ ଆଗ୍ ଆର୍ ଗୁଟେ ବରଫ, ମୋର୍ ଦୁହି ଛୁଆ, ଗୁଟେ ଶାନ୍ତଶିଷ୍ଟ ପୁରା ଆର୍ ଗୁଟେ ପୁରା ଆଗ୍ କା ଗୋଲା। ଏଇଟା କାଣା ହେବା ତାର୍ ବଡ଼୍ ହେଲେ ଯେ କିଏ ଜାନେ।
ବହୁତ ଲମ୍ବା ଭିଡ଼ିଓ ହେଇଗଲା।
ତ ଚାଲୁନ୍ ଫିର୍, ଲମ୍ବା ଭିଡ଼ିଓ ହେଇଗଲା, ଆଉ ଶୁଇସୁଁ। ଆଉ ମାମୁନ୍ ତ ଶୁଇଲାନ। ଆଉ ଗୁଡ୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ।